ମରଡ଼ା ବ୍ଲକ ସ୍ତରୀୟ ଜନଜାତି କ୍ରୀଡ଼ା ପ୍ରତିଯୋଗିତା 2017 ଆଜି ଚିତ୍ରଡ଼ାଠାରେ ଉଦ୍ଘାଟିତ ହୋଇଯାଇଛି। ମରଡ଼ା ବ୍ଲକ ବିଡିଓ ସତ୍ୟଜିତ ରାଉତଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମରଡ଼ା ବିଧାୟକ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ କ୍ରୀଡ଼ା ପତାକା ଉତ୍ତୋଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କ୍ରୀଡ଼ାବିତ୍ ରାମଚନ୍ଦ୍ର ସରେନ ପ୍ରମୁଖ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ସହ କ୍ରୀଡ଼ାରେ ଅଂଶଗ୍ରହଣ କରି ଶ୍ରେଷ୍ଠ ହେବାକୁ ଆହ୍ୱାନ ଦେଇଥିଲେ। ବ୍ଲକ ମଙ୍ଗଳ ଅଧିକାରୀ ଅଜୟ ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଅନୁଷ୍ଠିତ ଉକ୍ତ ପ୍ରତିଯୋଗିତାରେ ବିଭିନ୍ନ ବିଦ୍ୟାଳୟର ଖେଳ ଶିକ୍ଷକମାନେ ଓ କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ। ବିଭିନ୍ନ ବିଦ୍ୟାଳୟର ଜନଜାତି ଛାତ୍ରଛାତ୍ରୀ 1000ରୁ ଅଧିକ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ମରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ମରଡ଼ା ବ୍ଲକ ଅଧୀନସ୍ଥ ସୁନାହଜାର ଗ୍ରାମରେ 3 ଜଣଙ୍କ ଘର ଭାଙ୍ଗିବା ସହ ଜଣଙ୍କୁ ଗୁରୁତର କରିଛି ଦନ୍ତାହାତୀ। ରାତି ପ୍ରାୟ 2ଟା ସମୟରେ ଗଣେଶ ଦେହୁରୀ ଓ ମୁକ୍ତା ଦେହୁରୀଙ୍କ ଆଜବେଷ୍ଟ ଓ ରାଇମଣି ହାଂସଦାଙ୍କ ଚାଳ ଘରକୁ ଭାଙ୍ଗିଥିଲା ହାତୀ। ଘର ଲୋକେ ଭୟରେ କୌଣସି ପ୍ରକାର ନିଜ ଜୀବନ ବଞ୍ଚାଇବାରେ ସକ୍ଷମ ହୋଇଥିଲେ। ବିଦ୍ୟୁତ କାଟ ସାଙ୍ଗକୁ ପ୍ରବଳ ଶୀତରେ ଘରୁ ବାହାରିବାରେ ଏଣେତେଣେ ହୋଇ ବହୁ ହଇରାଣ ହୋଇଥିଲେ ଏହି ତିନି ପରିବାର। ଏହି ତିନି ପରିବାର ଅତି ଗରିବ ଶ୍ରେଣୀର ହୋଇଥିବାରୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ମରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ପୁଇଁତଳା ବ୍ଲକ କାର୍ଯ୍ୟାଳୟରେ କାର୍ଯ୍ୟରତ ସମସ୍ତ କର୍ମଚାରୀମାନେ ବିଡିଓଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟାଳୟ ପରିସରରେ ଏକ ପ୍ରତିବାଦ ସଭା ଆୟୋଜନ କରିଥିଲେ। ତେବେ ବିଡିଓଙ୍କ ସହିତ ସମସ୍ତ କର୍ମଚାରୀମାନେ କାର୍ଯ୍ୟାଳୟର ମୁଖ୍ୟ ଦ୍ୱାର ନିକଟରେ କଲା ବ୍ୟାଜ୍ ପରିଧାନ କରି ପ୍ରତିବାଦ କରିଥିଲେ। ତେବେ କାରଣଟି ଥିଲା, ଗତ ଶନିବାର ଦିନ ସନ୍ଧ୍ୟା 7ଟା ସମୟରେ ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ବିଡିଓଙ୍କ ପ୍ରକୋଷ୍ଠକୁ କିଛି ଅଜଣା ଦୁର୍ବୃତ୍ତ ନିଶାସକ୍ତ ଅବସ୍ଥାରେ ମାରଣାସ୍ତ୍ର ଧରି ଧସେଇ ପଶି ବିଡିଓଙ୍କୁ ଖୋଜୁଥିଲେ। ହେଲେ ସୌଭାଗ୍ୟବଶତଃ ବିଡିଓ ତାଙ୍କ ପ୍ରକୋଷ୍ଠରେ ନଥିବାରୁ ଏକ ଅଘଟଣରୁ ଅଳ୍ପକେ ରକ୍ଷା ପାଇଯାଇଛନ୍ତି ବୋଲି କହିଥିଲେ। ଏ ସଂକ୍ରାନ୍ତରେ ବିଡିଓ ପୁଇଁତଳା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଏବଂ ପୁଇଁତଳା ଥାନା ଆଇଆଇସି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କାହାରିକୁ ଗିରଫ କରାଯାଇନଥିବା ଆଇଆଇସି ସୂଚନା ଦେଇଛନ୍ତି।
16/12/2017 ତାରିଖ ଶନିବାର ଦିନ ରାତି 8ଟା ସମୟରେ ଏକ ଅଭାବନୀୟ ଘଟଣା ଘଟିଥିଲା ବ୍ଲକ ପରିସରରେ। କିଛି ଦୁର୍ବୃତ୍ତ ଅସାମାଜିକ ବ୍ୟକ୍ତି 8ରୁ 10 ଜଣ ଲୋକ ହେବେ, ସନ୍ଧ୍ୟା 8ଟା ସମୟରେ ବିଡ଼ିଓଙ୍କ ପ୍ରକୋଷ୍ଠକୁ ଧସେଇକି ପଶେଇ ଆସିଥିଲେ। ତାଙ୍କ ସାଙ୍ଗରେ ମାରଣାସ୍ତ୍ର ସବୁ ଥିଲା, ଠେଙ୍ଗା ବାଡ଼ି, ଆଇରନ୍ ରଡ଼୍ସ ଏସବୁ ନେଇକି ଆସିଥିଲେ। ଆଉ ଯେତେବେଳେ ସେମାନେ ଦେଖିଲେ ବିଡ଼ିଓଙ୍କର ଚେମ୍ବର ଖାଲି ଥିଲା, ବିଡ଼ିଓ ଉପସ୍ଥିତ ନଥିଲେ, ଉପରେ ଥିଲେ, ଉପରେ କାର୍ଯ୍ୟରତ ଥିଲେ, ସେମାନେ ସେଠୁ ତୁରନ୍ତ ସେଠୁ ଫେରି ଯାଇଥିଲେ। ତ ସେମାନଙ୍କର ଇଣ୍ଟେନସନ୍ ନିଶ୍ଚିତ ଭାବରେ କିଛି ଖରାପ ଇଣ୍ଟେନସନ୍ ନେଇକି ଆସିଥିଲେ। ଆଉ ସେଇ କାର୍ଯ୍ୟକଳାପକୁ, ସେଇ ଅସାମାଜିକ କାର୍ଯ୍ୟକଳାପକୁ ବିରୋଧ କରିବା ପାଇଁ ତଥା ନିଜକୁ ଅସୁରକ୍ଷିତ ମନେ କରୁଥିବାରୁ ଆଜି ପୁଇଁତଲା ବ୍ଲକର ସମସ୍ତ କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି ଗୋଟେ ଦିନ ପାଇଁ।
ବଲାଙ୍ଗୀରରୁ କ୍ୟାମେରାମ୍ୟାନ୍ ଓମ୍ ପ୍ରକାଶ ସିଂଙ୍କ ସହ ସୁମିତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକର ଦିକ୍ସିରାରେ ଚାଲିଥିବା ଜିଲ୍ଲାର ପ୍ରସିଦ୍ଧ ଧନୁଯାତ୍ରାରେ ଆଜି ବିଜୁଳି କନ୍ୟା ଆବିର୍ଭାବ। ବିଜୁଳି କନ୍ୟାଙ୍କ ଦୈବ୍ୟବାଣୀ ହେବା ପରେ କଂସ ଭୟଭୀତ ହୋଇ ଗୋପପୁରକୁ ନବଜାତ ଶ୍ରୀକୃଷ୍ଣଙ୍କୁ ହତ୍ୟା କରିବା ପାଇଁ ପୁତନା ପ୍ରେରଣା କରିଥିବା ଅଭିନୀତ କରାଯାଇଥିଲା। ତୃତୀୟ ରଜନୀରେ ଅତିଥି ଓ ଯୁବ ସମାଜସେବୀ ବିଭୁଦତ୍ତ ବିଶ୍ୱାଳଙ୍କ ସହ କଂସ ମହାରାଜଙ୍କ ମଥୁରା ନଗରୀ ବିଭିନ୍ନ ସମସ୍ୟା ବାବଦରେ ଚର୍ଚ୍ଚା କରିଥିଲେ। ଏହି ଅବସରରେ ଦୀନବନ୍ଧୁ ସୁନା ମଞ୍ଚ ପରିଚାଳନା କରିଥିବା ବେଳେ ଦରବାରରେ ନୃତ୍ୟାଙ୍ଗନାମାନଙ୍କ ନୃତ୍ୟ ଦର୍ଶକମାନଙ୍କୁ ବେଶ୍ ଆକର୍ଷିତ କରିଥିଲା। ଡୁଙ୍ଗ୍ରିପାଲିରୁ ପ୍ରେମଲାଲ ସେଠଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଅନୁଗୁଳ ବ୍ଲକ ଛେଳିଆପଡ଼ା ନାଥସାହି ପ୍ରାଥମିକ ବିଦ୍ୟାଳୟରେ ଗତ 15 ଦିନ ହେବ ଚତୁର୍ଥରୁ ସପ୍ତମ ଶ୍ରେଣୀର ବାଳିକାମାନେ ହଠାତ୍ ବସୁ ବସୁ ଅଚେତ ହେଇ ପଡୁଛନ୍ତି। କେହି କେହି ପାଠପଢ଼ା ଚାଲୁଥିବା ବେଳେ ମଧ୍ୟ ଟଳି ପଡୁଛନ୍ତି। ଏହିଭଳି ଅଭାବନୀୟ ପରିସ୍ଥିତି ବିଦ୍ୟାଳୟରେ ଲାଗି ରହିଛି, ଯାହାକୁ ନେଇ ଏବେ ଭୟଭୀତ ଅଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀ। କେହି କେହି ଏହାକୁ ଭୂତପ୍ରେତ ଯୋଗୁଁ ଏଭଳି ହେଉଛି ବୋଲି କହୁଥିବା ବେଳେ କିଏ ପୁଣି ଭୌତିକ କାଣ୍ଡ ବୋଲି କହୁଛି। ଏବେ ଶୁଣନ୍ତୁ କ'ଣ କହୁଛନ୍ତି ଅଚେତ ହେଉଥିବା ଛାତ୍ରୀମାନେ। ପ୍ରଥମେ ଜଣେ ଦୁଇ ଜଣ ଛାତ୍ରୀ ଅଚେତ ହେଉଥିଲେ, ଏବେ ତିନୋଟି ଶ୍ରେଣୀର 10ରୁ ଅଧିକ ଛାତ୍ରୀ ଅଚେତ ହୋଇ ପଡୁଛନ୍ତି।
ସେମାନଙ୍କ ମୁଣ୍ଡ ବୁଲାଇବା ସହ ଅନ୍ଧାର ଦେଖାଯାଉଛି। ତେବେ ଏନେଇ ବିଦ୍ୟାଳୟର ଶିକ୍ଷକ ନିଜର ଅସହାୟ ପ୍ରକାଶ କରିଥିବା ବେଳେ ଏ ଖବର ପାଇ ପ୍ରଶାସନ ଏକ ଡାକ୍ତରୀ ଦଳ ସ୍କୁଲକୁ ପଠାଇ ଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ମୁଣ୍ଡ ବୁଲେଇକି ଚେତା ଉଡୁଥିଲି। କ'ଣ କରୁଛି ମାନେ ଚେତା ଉଡୁଥିଲି। କ'ଣ କରୁଛି ଭୂତ ଲାଗୁଛି ବୋଲି। ଆଜି କ'ଣ ବସିଥିଲେ ଚେତା ଉଡ଼ି ଯାଉଛି ନା।
କେତେ ଜଣ ପିଲା, କେମିତି କ'ଣ ହେଲା?
11 ଜଣ ଚେତା ଉଡ଼ିଗଲେ।
କିଛି ଦେଖାଯାଉନି, ଖାଲି କଳା ଦେଖାଯାଉଛି। ତାପରେ ମୁଣ୍ଡ ବୁଲଉଛି, ଏଠୁ ପଡ଼ିଯାଉଛି।
ତାପରେ କ'ଣ ହଉଛି?
ତାପରେ ଉଠିଲା ପରେ କିଛି ହଉନି, ପୁଣି ଥରେ ପଡ଼ିଯାଉଛି।
ଆଜି କେତେ ଜଣ?
ସାର୍, ଘରୁ ଉଠିଲା ବେଳେ ସାର୍ ଖାଲି ମୁଣ୍ଡ ବୁଲାଉଛି, ସେଇଠୁ କଳା କଳା ଦିଶିବାର ମୁଣ୍ଡ ଚେତା ପଡ଼ିଯାଉଛି।
ହଉଛି କହିଲେ ସେମାନେ ସେନ୍ସଲେସ୍ ହେଲା ପରେ ବି ହିଁ ଆମେ ଜାଣୁଛୁ ତା ପୂର୍ବ ଅବସ୍ଥା କ'ଣ। ପିଲାଟା ଆବନର୍ମାଲ ହେଇ ଆସିଲା ପରେ ଖସି ପଡୁଛି ଏବଂ ପାଣି ଫାଣି ମାରିଦେଲା ପରେ ସେ ସେନ୍ସ ଆସିଲା, ବସିଲା, କିନ୍ତୁ ଫ୍ରିକ୍ୱେଣ୍ଟଲି କଥାବାର୍ତ୍ତା କରିପାରୁନାହିଁ। ବେଳେବେଳେ କିଛି ପିଲା ମଧ୍ୟ ବାକ୍ଶକ୍ତି ହରାଇ ବସୁଛନ୍ତି।
Bureau report, news Odisha 24/7। Balangir ଜିଲ୍ଲା କଣ୍ଟାବାଞ୍ଜି ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ତୁରେକେଲା ବ୍ଲକ ସର୍ବଶିକ୍ଷା ଅଭିଯାନ ଜିଲ୍ଲା ଅନ୍ଧତ୍ୱ ଦୂରୀକରଣ ଯୋଜନା ପକ୍ଷରୁ ଦୃଷ୍ଟିଦୋଷ ଥିବା ଶିକ୍ଷାର୍ଥୀମାନଙ୍କ ପାଇଁ ବାଳଜ୍ୟୋତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଟିଟଲାଗଡ଼ ଉପଖଣ୍ଡ ଚିକିତ୍ସାଳୟର ଚକ୍ଷୁ ଚିକିତ୍ସା ସହାୟକ ଅରବିନ୍ଦ ଆଚାର୍ଯ୍ୟ, ନରେନ୍ଦ୍ର ପଣ୍ଡା, ପ୍ରଶାନ୍ତ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ 216 ଜଣ ଦୃଷ୍ଟିଦୋଷ ଥିବା ଛାତ୍ରଛାତ୍ରୀଙ୍କ ଆଖି ପରୀକ୍ଷା କରାଯାଇଥିଲା। ଦୃଷ୍ଟିଦୋଷ ଥିବା ଛାତ୍ରଛାତ୍ରୀଙ୍କୁ ମାଗଣାରେ ଚଷମା ଦିଆଯିବାର ଡକ୍ଟର ପଣ୍ଡା ସୂଚନା ଦେଇଛନ୍ତି। କଣ୍ଟାବାଞ୍ଜିରୁ ବିଭୂତିଭୂଷଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ପୁରୀ ଜିଲ୍ଲା ଗୋପ ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଜମିଜମା, ଖାଉଟି ସମସ୍ୟା ଏହିପରି ଶତାଧିକ ମାମଲାର ଶୁଣାଣି କରିଥିଲେ। ଏକାଧିକ ଖାଉଟି, ବାର୍ଦ୍ଧକ୍ୟ, ବିଧବା ଭତ୍ତା ଆଦିର ସମୀକ୍ଷା କରି ଖୁବ୍ ଶୀଘ୍ର ମାମଲାର ସମାଧାନ କରି ଗରିବ ହିତାଧିକାରୀଙ୍କୁ ନ୍ୟାୟ ଦେବା ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାର୍ଥକ ଷଡ଼ଙ୍ଗୀ, ଅତିରିକ୍ତ ଜିଲ୍ଲା ବିଭିନ୍ନ ବିଭାଗର ସମସ୍ତ ଅଧିକାରୀ ଉପସ୍ଥିତ ରହି ସାଧାରଣ ଜନତାଙ୍କ ସମସ୍ୟାଗୁଡ଼ିକ ବିଷୟରେ ଆଲୋକପାତ କରିଥିଲେ। କାକଟପୁରରୁ ଆଦିତ୍ୟ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସୁବର୍ଣ୍ଣପୁର ଜିଲ୍ଲାର ଏକମାତ୍ର ଶିଳ୍ପ ସୋନପୁର ସ୍ପିନିଂ ମିଲ୍ର ପ୍ରାକ୍ତନ କର୍ମଚାରୀ ଓ ଶ୍ରମିକ ସଂଘ ପକ୍ଷରୁ ମାସିକ ପେନ୍ସନ ବୃଦ୍ଧି ଦାବିରେ ଏକ ବିକ୍ଷୋଭ ରାଲି ସୁବର୍ଣ୍ଣପୁରଠାରେ ଅନୁଷ୍ଠିତ ହୋଇଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ମାସିକ 7500 ଟଙ୍କା ପେନ୍ସନ ଅର୍ଥ ଏବଂ ଇପିଏଫ୍ରେ ଜମା ହୋଇଥିବା ବକେୟା ଅର୍ଥ ରାଶିର ସୁଧ ସହ ପ୍ରାପ୍ୟ ପରି ଦୁଇ ଦଫା ଦାବିକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ଦିଆଯାଇଛି। ସଂଘର ଶହ ଶହ ଶ୍ରମିକ ଓ କର୍ମଚାରୀ ସ୍ଥାନୀୟ ରୟାଲ ପଡ଼ିଆରୁ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ଓ ନାରାବାଜି କରିଥିଲେ। ଦାବି ପୂରଣ ନ ହେଲେ ଆନ୍ଦୋଳନକୁ ଅଧିକ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଆମକୁ ପେନସନ ଦିଆଯାଉଛି 750ରୁ 900 ଟଙ୍କା ପର୍ଯ୍ୟନ୍ତ, ଯଦ୍ୱାରା କି ଆମର ପରିବାର ଚଲାବାରେ ଆମେ ଅକ୍ଷମ ହେଇ ପଡୁଛୁ ଆଉ ଆମକୁ କଷ୍ଟ ହଉଛେ। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଆମେ ମଧ୍ୟ ଶୁଣିବାକୁ ପାଇଲୁ ଯେ ସେ ରାୟ ଦେଇଛନ୍ତି ଆମର ପେନସନ କିଛିଟା ଅଧିକା ହବ, କିନ୍ତୁ 7500 ଟଙ୍କା ଦେବା ଲାଗି ଆମେ ଦାବି କରୁଛୁ, ଯଦ୍ୱାରା କି ଆମର ପରିବାର ଉପକୃତ ହେବେ। ଆଉ ଯଦି ଆଗକୁ ଦିଆ ନଯାଏ ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାବା ଲାଗି।
ସୁବର୍ଣ୍ଣପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅଧୀନ ପଳସୁଧା ପଞ୍ଚାୟତ ପାଇକା ନଦୀ କୂଳରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଆୟୋଜନ କରାଯାଇଥିଲା ଅଙ୍ଗୁରାୟନ। ସାମାଜିକ ସଂଗଠନ ବନ୍ଧୁ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ପାଖାପାଖି 5ଟି ପଞ୍ଚାୟତର କୁନି କୁନି ପିଲାମାନଙ୍କୁ ନେଇ କରାଯାଇଥିଲା। କୁନି କୁନି ପିଲାମାନଙ୍କ ମଧ୍ୟରେ ଲୁଚି ରହିଥିବା ପ୍ରତିଭାକୁ ମଞ୍ଚ ଉପରେ ପ୍ରଦର୍ଶନ କରାଯାଇଥିଲା। ନାଚ, ଗୀତ, କବିତା, ଚିତ୍ରାଙ୍କନ ଆଦିକୁ ମୂଲ୍ୟାଙ୍କନ କରି କୃତି ଛାତ୍ରଛାତ୍ରୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ କରାଯାଇଛି। ଗରଦପୁରରୁ ପ୍ରଭାକର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ଜରପଡ଼ା ଥାନା ଅନ୍ତର୍ଗତ ପିତାଚରୀ ବକଳା ଗାଁରେ ଚଢ଼ାଉ କରି ବେଆଇନ ଭାବେ ଚାଷ କରାଯାଇଥିବା ପ୍ରାୟ 6 ଏକରରୁ ଉର୍ଦ୍ଧ୍ୱ ଗଞ୍ଜେଇ ଗଛ ନଷ୍ଟ କରିଦିଆଯାଇଛି।
ସରକାରୀ ହିସାବରେ 24,000 ଗଛଗୁଡ଼ିକର ମୂଲ୍ୟ 2,40,000ରୁ ଅଧିକ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଅବକାରୀ ଅଧୀକ୍ଷକ ହରିଶ୍ଚନ୍ଦ୍ର ସେଠୀ, ଅବକାରୀ ଅଧିକାରିଣୀ ନୀନା ବେଉରା, ଜରପଡ଼ା ଥାନା ଅଧିକାରିଣୀ ବିନ୍ଦୁବାସିନୀ ବିଶ୍ୱାଳଙ୍କ ସହଯୋଗରେ ଗଞ୍ଜେଇ ଗଛ ନଷ୍ଟ କରାଯାଇଥିଲା। ତେବେ ସରକାରୀ ଜମିରେ ଏହି ଚାଷ ହୋଇଥିବାରୁ ଏ ସଂକ୍ରାନ୍ତରେ କାହା ବିରୋଧରେ ମକଦ୍ଦମା ରୁଜୁ କରାଯାଇ ନାହିଁ। ଅନୁଗୁଳ ଛେଣ୍ଡିପଦାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ରବିବାର ରାତିରେ ହରିଚନ୍ଦନପୁର ଥାନା ମନୋହରପୁର ପଞ୍ଚାୟତର ଲକ୍ଷ୍ମୀପୁର ଗ୍ରାମରେ ଥିବା ଅମରଜ୍ୟୋତି ସାଧନ କେନ୍ଦ୍ରରୁ ଦୁଇଟି ଚନ୍ଦନ ଗଛ ଚୋରି ହୋଇଥିବା ହରିଚନ୍ଦନପୁର ଥାନାରେ ଅଭିଯୋଗ ହୋଇଛି। ଗୋଟିଏ ଗଛକୁ ଦୁର୍ବୃତ୍ତ ଲୁଟ୍ କରି ନେଇଥିବା ବେଳେ ଅନ୍ୟ ଗଛଟିକୁ ଅଧା କାଟି ଛାଡ଼ି ପଳାଇଛନ୍ତି। ଏପର୍ଯ୍ୟନ୍ତ ପୋଲିସ କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ନେଇନାହିଁ। ତୁରନ୍ତ ଦୁର୍ବୃତ୍ତମାନଙ୍କୁ ଧରି ଘଟଣାର ପର୍ଦ୍ଦାଫାଶ କରିବା ପାଇଁ ଅଞ୍ଚଳବାସୀଙ୍କ ଦାବି କରିଛନ୍ତି। ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ସିନ୍ଧୋଳ ଗ୍ରାମରେ ବିଳମ୍ବିତ ରାତ୍ରିରେ ଘଟିଥିବା ଗୁଳିକାଣ୍ଡରେ ଜଣେ ମୃତ ଓ 2 ଜଣ ଆହତ ହୋଇଛନ୍ତି। ମୃତ ବ୍ୟକ୍ତି ଜଣକ ହେଲେ ଅନ୍ତର୍ଯାମୀ ଖୁଣ୍ଟିଆ ଏବଂ ଆହତମାନେ ହେଲେ ତାଙ୍କ ଭାଇ ବିଶ୍ୱପ୍ରେମୀ ଓ ପୁତୁରା ବ୍ରଜବିହାରୀ। ଏମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୁଳିକାଣ୍ଡ ଘଟିଥିବା ସନ୍ଦେହ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ସ୍ଥାନୀୟ ଲୋକେ ଏହାର ପ୍ରତିବାଦରେ ମଣିଜଙ୍ଗା ଏରସମା ରାସ୍ତା ଅବରୋଧ କରିଛନ୍ତି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକରେ ଭଣ୍ଡାରୀପୋଖରୀ ଦମକଳ ବାହିନୀ ଓ ଶିକ୍ଷା ବିଭାଗର ମିଳିତ ସହଯୋଗରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଗ୍ନିଶମ ବିଭାଗ ଅଫିସର ଅନିଲ ମଲ୍ଲିକ, ବ୍ଲକ ଶିକ୍ଷାଧିକାରୀ ଦୀପକ ପାଢ଼ୀ, ଆଇଆଇସି ତ୍ରିଲୋଚନ ସେଠୀ, ବିଡିଓ ବନମାଳୀ ତରାଇ ଉପସ୍ଥିତ ରହି 6ଟି ବିଦ୍ୟାଳୟରୁ ଆସିଥିବା ପିଲାମାନଙ୍କୁ ଅଗ୍ନିଶମ ବିଭାଗର କାର୍ଯ୍ୟ ଉପରେ ଆଲୋଚନା କରିଥିଲେ। ଶେଷରେ ଅଗ୍ନିଶମ ବିଭାଗ ଅଫିସର ପିଲାମାନଙ୍କୁ ନିଆଁ ଲିଭାଇବାର ବିଭିନ୍ନ ଉପାୟ, ପାଣିରୁ ଉଦ୍ଧାର କରିବାର ଉପାୟ, ଉଚ୍ଚ ସ୍ଥାନରୁ ଲୋକମାନଙ୍କୁ ଉଦ୍ଧାର କରିବା ଉପାୟ ଭଳି ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ଶେଷରେ ଅଗ୍ନିଶମ ବିଭାଗ ଅଫିସର ଭଣ୍ଡାରୀପୋଖରୀ ଦମକଳ କେନ୍ଦ୍ରର ଫୋନ୍ ନମ୍ବର ଘୋଷଣା କରିବା ସହିତ ସମସ୍ତଙ୍କୁ ଏହାର ସଦୁପଯୋଗ କରିବା ପାଇଁ ଅନୁରୋଧ କରିଥିଲେ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭଣ୍ଡାରୀପୋଖରୀ ଫାୟାର ଷ୍ଟେସନ ଏଠି 2013 ମସିହାରୁ ଓପନିଂ ହେଲାଣି, ପ୍ରାୟ ଅଗଷ୍ଟ 2013 ଅଗଷ୍ଟ ମାସରୁ। ଏଠି ଏତେ ନିଆଁ ଲାଗୁନଥିଲା କି ରୋଡ଼ ଆକ୍ସିଡେଣ୍ଟ ହେଉନଥିଲା। ଏ ବର୍ଷ ପ୍ରାୟ ଫାୟାର ଆଉ ନିଆଁ ଲାଗିବା ଆକ୍ସିଡେଣ୍ଟ ପ୍ରବଳ ମାତ୍ରାରେ ହେଉଛି। ପ୍ରାୟ 200 ପାଖାପାଖି କଲ୍ ଏଠି ହେଇଗଲାଣି ଆମର। ତେଣୁ ମୁଁ ଚାହୁଁଛି ଭଣ୍ଡାରୀପୋଖରୀ ଏରିଆ ଏଇ ସ୍କୁଲ ଛୋଟ ଛୁଆଙ୍କ ମାଧ୍ୟମରେ ସେ ମାନେ ଗାଁ ଗାଁରେ ପହଞ୍ଚିବା ପାଇଁ ଏ ବାର୍ତ୍ତା ଯେ କି ସଚେତନ ଲୋକମାନେ କେମିତି ହେବେ, ଯେ ବାଇକ୍ ଚଲେଇଲା ବେଳେ ଗାଡ଼ି ଚଲେଇଲା ବେଳେ କେମିତି ସତର୍କ ରହିବେ, ନିଆଁ ପ୍ରତି କେମିତି ସତର୍କ ରହିବେ, ନିଆଁ ଆମର ଯେମିତି ଉପକାର କରୁଛି ତା'ର ହଜାର ଗୁଣ କ୍ଷତି କରୁଛି, ସେଥିପ୍ରତି କେମିତି ସତର୍କ ହେବେ, ଏଇ ବାର୍ତ୍ତା ଘରେ ଘରେ ପହଞ୍ଚିବା ପାଇଁ ମୁଁ ଚେଷ୍ଟା କରୁଛି। ଆଉ ସେଇଥିପାଇଁ ଆଜି ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
Bureau report, news Odisha 24/7।